ବୈପାରିଗୁଡ଼ାରେ ବ୍ଲକସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ। ସରକାରଙ୍କ ଯୋଜନା ଯେପରି ହିତାଧିକାରୀ ପାଇବେ, ତାହାକୁ ନେଇ ଗୁରୁତ୍ୱ। ବୈପାରିଗୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ମାର୍ଚ୍ଚ 5 ତାରିଖରେ ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସାରା ଦେଶବାସୀ ମନେ ପକାଉଥିବା ବେଳେ ବୈପାରିଗୁଡା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ପଞ୍ଚାୟତିରାଜ ଦିବସ ମହାଆଡମ୍ବରରେ ପାଳନ କରାଯାଇଛି। ବିଜୁବାବୁଙ୍କ ଜନ୍ମଦିନ ଅବସରରେ ପ୍ରଥମେ ତାଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବ୍ଲକସ୍ତରୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଜରିଆରେ ଲୋକେ କେମିତି ଉପକୃତ ହୋଇପାରିବେ, ସେ ବିଷୟକୁ ନେଇ ଉପସ୍ଥିତ ରହିଥିବା ମହିଳାମାନଙ୍କୁ ଭାଷଣ ମାଧ୍ୟମରେ ବୁଝାଇଥିଲେ ସରକାରୀ କର୍ମଚାରୀ ଏବଂ ରାଜନେତାମାନେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବୈପାରିଗୁଡା ସରପଞ୍ଚ ଭାଗିରଥି ମୂଜିଁଆ, ବୈପାରିଗୁଡା ବିଡିଓ ରଜନୀକାନ୍ତ ଦାସ, ଜିଲ୍ଲାପରିଷଦ ସଭ୍ୟ ଏଇଜେଇ, ବରିଷ୍ଠ ବିଜେଡି ନେତା ସାଥିରାମ ନାୟକ, ବିଧାୟକ ପ୍ରତିନିଧି ବିଜୟ କୁମାର ସାନ୍ତରାଙ୍କ ସହ ବିଜେଡି ଦଳର ବହୁ ଦଳୀୟ କର୍ମୀମାନେ ମଧ୍ୟ ଯୋଗଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।